ସର୍ବପ୍ରଥମେ ମଧ୍ୟ ଆପଣମାନଙ୍କୁ କହିବି, ଓଡ଼ିଶା ମାତୃଶକ୍ତି ପ୍ରଗତି ଫାଉଣ୍ଡେସନ୍ ଇଏ ଗୋଟେ ସଂସ୍ଥା ନୁହେଁ, ଇଏ ହେଉଛି ଗୋଟେ ଚିନ୍ତାଧାରା, ଯେଉଁଠିକି ଆଜିକା ଡେଟ୍ରେ ଓଡ଼ିଶାରେ ମହିଳାମାନଙ୍କର ବହୁତ କିଛି ସ୍କୋପ୍ ଅଛି କରିବା ପାଇଁ, ବଟ୍ ସେମାନଙ୍କୁ କୌଣସି ପ୍ରକାରର ସୁବିଧା ସହଯୋଗ ଯେହେତୁ ନ ମିଳିପାରୁଛି, ସେମାନେ ସମାଜରେ ଟିକେ ବଞ୍ଚିତ ହୋଇଯାଉଛନ୍ତି। ତ ଆମର ଉଦ୍ଦେଶ୍ୟ କି ସେ ଯେଉଁ ବଡ଼ କମ୍ୟୁନିଟି ଅଛି, ଯେଉଁମାନେ ପଛେଇ ଯାଉଛନ୍ତି, ସେମାନଙ୍କୁ କେମିତି ଆମେ ଆୱାରନେସ୍ କରିବୁ ଏବଂ ସେମାନଙ୍କୁ ଏଜୁକେସନ୍ ସ୍କିଲ୍ ବେସ୍ଡ କେମିତି ପ୍ରୋଭାଇଡ଼ କରିବୁ ଏବଂ ସେମାନଙ୍କୁ କେମିତି ଫାଇନାନ୍ସିଆଲି ରୋଜଗାର ଦେବାରେ ଆମେ ସହଯୋଗ କରିପାରିବୁ, ସେ ଉଦ୍ଦେଶ୍ୟରେ ଓଡ଼ିଶା ମାତୃଶକ୍ତି ପ୍ରଗତି ଫାଉଣ୍ଡେସନ୍ ଆଜି ଅଲ୍ ଓଭର ଓଡ଼ିଶାରେ କାମ କରୁଛି। ଏବଂ ଆଉ ଥରେ ମୁଁ କହିବି, ମହିଳାମାନଙ୍କର ସଶକ୍ତିକରଣ ଏବଂ ସେମାନଙ୍କ ସମ୍ମାନ ପାଇଁ ଓଡ଼ିଶା ମାତୃଶକ୍ତି ଅର୍ଗାନାଇଜେସନ୍ ଆଜି ଡେଡିକେଟଲି କାମ କରୁଛି।
ସେମାନେ ନିଜକୁ ସବୁ କାମରେ ସକ୍ଷମ ବୋଲି ମନେ କରୁଛନ୍ତି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅଲଗା ଇଏରେ ମ୍ୟାଟରରେ, ଯେମିତି ଆମର ଗାଁ ଗହଳି ଖେଳକୁଦ, ନାଚ ଗୀତରେ ସେମାନେ ମଧ୍ୟ ସେ ନିଜକୁ ଉପସ୍ଥାପନ କରୁଛନ୍ତି। ଜିମ୍ ହେଲା ଗୋଟେ ମାଧ୍ୟମ ଯେଉଁଟାରେ କି ନିଜକୁ ଫିଟ୍ ରଖିବେ, ଆଉ ନିଜେ ହିଁ ଫିଟ୍ ରହିଲା ପରେ ସେମାନେ ନିଜ ପରିବାରକୁ ଫିଟ୍ ରଖିବେ। ତାପରେ ପରିବାର ଫିଟ୍ ରହିଲେ ଆମ ଦେଶ ଫିଟ୍।
ସମସ୍ତଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଚିନ୍ତା କରିବା ଦରକାର। ଆଉ ସେ ପ୍ରଗତି ଫାଉଣ୍ଡେସନ ବି ଏ ଦାୟିତ୍ୱଟି ନେଇଛନ୍ତି, ଜିମ୍ ମାନଙ୍କ ସାଙ୍ଗରେ କୋଲାବୋରେସନ୍ କରିବାର ଆଜି ଇନିସିଏଟିଭ୍ ପ୍ରଥମ, ଏ ଗୋଟେ ଭଲ କଥାଟିଏ। କାରଣ ସମସ୍ତେ ଫିଟ୍ ରହିବା ଦରକାର। ଆଉ ଯେମିତିକି ମୁଁ ମୋର ସ୍ପିଚ୍ରେ କହୁଥିଲି, ଯଦି ଘରର ଫାଉଣ୍ଡେସନ୍ ହେଉଛି ଗୋଟେ ଲେଡ଼ି, ଯଦି ଦେଖନ୍ତୁ, ମହିଳା ସଶକ୍ତିକରଣର ଯଦି ରୂପ ଦେଖିବା, ରୂପ ହେଉଛି ବିଭିନ୍ନ। ଯେମିତିକି ସହରାଞ୍ଚଳରେ ଖେଳକୁଦ କରିବା ପାଇଁ କିମ୍ବା ନିଜକୁ ଫିଟ୍ ରଖିବା ପାଇଁକି ସମୟ ହୁଏ ନାହିଁ ସହରାଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ଆମର ଯେଉଁ ପର୍ବପର୍ବାଣୀ ଅଛି କି ଖେଳକୁଦ ଅଛି, ପୁଚି ହଉ, ଆଉ ଗୋଟେ କିତକିତି ବୋଲିକିରି ଗୋଟେ ଅଛି, ସେ ଦ୍ୱାରା ସେମାନେ ଫିଟ୍ ରହନ୍ତି ବା ଗ୍ରାମାଞ୍ଚଳରେ ସମୟ ମିଳେ, କିନ୍ତୁ ସହରାଞ୍ଚଳରେ ସମୟ ମିଳେନି। ସେଇଥିପାଇଁ ଜିମ୍ ମାନଙ୍କ ସାଙ୍ଗରେ କୋଲାବୋରେଟ୍ କରିକି ମାତୃଶକ୍ତି ଫାଉଣ୍ଡେସନ୍ ଯେଉଁ କଥାଟି କରିବା ପାଇଁ ଯାଉଛନ୍ତି, ଏ ଗୋଟେ ଭଲ ପଦକ୍ଷେପ, ଭଲ କଥାଟା।
ସ୍ପେସିଆଲି ଲେଡ଼ିଜ୍ମାନଙ୍କ ପାଇଁ, ଆଉ ଯେଉଁଠି ମହିଳାମାନେ କେମିତି ଫିଟ୍ ରହିବେ ଏବଂ ସେମାନଙ୍କର କେମିତି ଏମ୍ପାୱାରମେଣ୍ଟଟା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମେମାନେ ଜିମ୍ ସହିତ କୋଲାବରେସନ୍ କରି ଏ ପ୍ରୋଗ୍ରାମଟା କରୁଛୁ। ତ ଆମ ସହିତ ଆମ ଗେଷ୍ଟ ଅଛନ୍ତି, ଓଡ଼ିଶାର ପ୍ରସିଦ୍ଧ ମ୍ୟୁଜିସିଆନ୍ ଅଛନ୍ତି, ତା ସହିତ ଶିବାଶିଷ ଭାଇଙ୍କ ସହିତ ଆମର ଜିମ୍ର ଯିଏ ଓନର୍ସ ଅଛନ୍ତି ସିଏ ବି ଅଛନ୍ତି। ଫାଉଣ୍ଡେସନ୍ ତରଫରୁ ମୁଁ ନିଜେ ଡାଇରେକ୍ଟର ଏବଂ ଆମେମାନେ ଆଜି ମଧ୍ୟ ଓଡ଼ିଶା ମାତୃଶକ୍ତି ପ୍ରଗତି ଫାଉଣ୍ଡେସନର ଗୋଟେ ଆନ୍ଥମ୍ ସଙ୍ଗ୍ ଆଜି ରିଲିଜ୍ କରିବା ପାଇଁ ଯାଉଛୁ, ଯେଉଁ ଗୀତଟାକୁ ମଧ୍ୟ ସିଙ୍ଗର ହିସାବରେ ଆମର ଶିବାଶିଷ ଭାଇ ଏବଂ ଆମର ଯେ ସରି ସବିଶେଷ ଭାଇ ଏବଂ ଆମର ଦୀପ୍ତିରେଖା ପାଢ଼ୀ ତାଙ୍କ ସୁନ୍ଦର ଭଏସ୍ରେ ଆଜି ଓଡ଼ିଶା ମାତୃଶକ୍ତି ପାଇଁ ଗୋଟେ ଆନ୍ଥମ୍ ସଙ୍ଗ୍ ଦେଇଛନ୍ତି। ତ ସେଇ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ୍ ହେଉଛି। କିଛି ଲାଇଭ୍ ସେସନ୍ ମଧ୍ୟ ଆଜି ଅଛି ଆମର, ଯେଉଁଟା ମହିଳାମାନଙ୍କୁ ନେଇକି ଆମେ ଆଜି ଫିଟନେସ୍ ଉପରେ କାମ କରୁଛୁ। ଧନ୍ୟବାଦ।